Reporters Today, Odisha's fastest growing web news channel.
ନବୀନ ପଟ୍ଟନାୟକ ଓଡ଼ିଶା ପ୍ରଗତିର ସାରଥୀ। ଲଗାତାର ପଞ୍ଚମ ଥର ରାଜ୍ୟର ଶାସନ ଡୋରି ତାଙ୍କ ହାତରେ। ସୁଶାସନ ବଳରେ 4 କୋଟି ଓଡ଼ିଆଙ୍କ ବିଶ୍ୱାସ ଜିତିପାରିଛନ୍ତି ସେ। ସବୁଠାରୁ ଲମ୍ବା ସମୟ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ। 20 ବର୍ଷ ତଳେ ବିଜୁ ପଟ୍ଟନାୟକଙ୍କ ପୁଅର ପରିଚୟ ନେଇ ରାଜନୀତିରେ ପାଦ ଥାପିଥିଲେ ବିଜୁଙ୍କ ଏହି ଦାୟାଦ। ଏହାରି ଭିତରେ ନିଜ ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଲେଖକ ଭାବେ ଥିଲା ନବୀନଙ୍କ ଖ୍ୟାତି। Garden of Life, Second Paradise, Indian Country Life ଏହି ପୁସ୍ତକଗୁଡ଼ିକ ବିଦେଶରେ ବେଶ୍ ଲୋକପ୍ରିୟ। 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମ ନେଇଥିଲେ। ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ କନିଷ୍ଠ ଓ ତୃତୀୟ ସନ୍ତାନ। ଭଉଣୀ ଗୀତା ମେହେତା ପ୍ରସିଦ୍ଧ ଲେଖିକା। ଦିଲ୍ଲୀରେ ରହୁଛନ୍ତି ଭାଇ ପ୍ରେମ ପଟ୍ଟନାୟକ। ନବୀନ ରହୁଛନ୍ତି ଭୁବନେଶ୍ୱରର ନବୀନ ନିବାସରେ। ନବୀନଙ୍କ ନାମରେ ହିଁ ବିଜୁ ତାଙ୍କ ଘରର ନାମ ରଖିଥିଲେ ନବୀନ ନିବାସ। ନବୀନଙ୍କ ଛାତ୍ର ଜୀବନ ଦିଲ୍ଲୀର ଡୁନ୍ ସ୍କୁଲରେ ସ୍କୁଲ ପାଠପଢ଼ା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପଢ଼ିଥିଲେ ସ୍ନାତକ। ଲେଖାଲେଖି ସହ ଖେଳରେ ରୁଚି ରଖୁଥିଲେ ନବୀନ। 1997ରେ ବିଜୁଙ୍କ ଦେହାନ୍ତ ପରେ ରାଜନୀତିକୁ ଆସିଥିଲେ ନବୀନ। ଜୁନ୍ ମାସରେ 11ତମ ଲୋକସଭା ପାଇଁ ଆସ୍କାରୁ ଲଢ଼ିଥିଲେ ଉପନିର୍ବାଚନ। ସେ ସମୟରେ ଦେଶରେ ଥିଲା ୟୁନାଇଟେଡ୍ ଫ୍ରଣ୍ଟ ସରକାର। ପ୍ରଧାନମନ୍ତ୍ରୀ ଥିଲେ ଆର୍ କେ ଗୁଜୁରାଲ। 1998ରେ ପୁଣି ଥରେ ଆସ୍କାରୁ ଜିତିଲେ ନିର୍ବାଚନ। ଗଠନ ହେଲା ବିଜୁ ଜନତା ଦଳ। ବାଜପେୟୀ ସରକାରରେ ହେଲେ କେନ୍ଦ୍ର ଖଣି ମନ୍ତ୍ରୀ। 13 ମାସରେ ଭାଙ୍ଗିଥିଲା ସରକାର। 1999ରେ ପୁଣି ଆସ୍କାରୁ ବିଜୟ ହୋଇ ଲୋକସଭା ଯାଇଥିଲେ। କ୍ୟାବିନେଟରେ ମିଳିଥିଲା ସ୍ଥାନ। 2000 ମସିହାରେ ଓଡ଼ିଶାରେ ହେଲା ବିରାଟ ପରିବର୍ତ୍ତନ। କ୍ଷମତାକୁ ଆସିଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଏହାପରେ 2004, 2009, 2014 ଓ 2019 ଲଗାତାର ପାଞ୍ଚଟି ନିର୍ବାଚନ ଜିତି ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି। ସବୁଠାରୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ରହିଛି ତାଙ୍କ ନାମରେ। ଇଣ୍ଡିଆ ଟୁଡେର 23ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ହୋଇଥିବା ସର୍ଭେରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ରହିଲେ ନବୀନ। ପାଞ୍ଚଟି ନିର୍ବାଚନ ଜିତିଲେଣି ବିଜେଡି ସୁପ୍ରିମୋ, କିନ୍ତୁ ଲୋକପ୍ରିୟତା କମିନାହିଁ। ରାଜ୍ୟର ବିକାଶ ପଥକୁ ଆଗେଇ ନେଇଛନ୍ତି ନବୀନ। ଏହାରି ଭିତରେ ପଦାର୍ପଣ କଲେଣି 74 ବର୍ଷରେ। ଏଥିପାଇଁ ଛୁଟିଛି ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଜାଗା ସୃଷ୍ଟି କରିପାରିଛନ୍ତି ନବୀନ। ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।